ଏବେ ହେଇଯାଇଛି ଆମର ପଣସ ତରକାରୀ। ଆପଣମାନେ ଯଦି ଚାହିଁବେ ଏମିତି ବନେଇବା ପାଇଁକି, ତାହେଲେ ମୁଗ। ଏବେ ଗୁଲୁ ବାବା ଟିକେ ପଣସ କାଟି ଦେଉଛନ୍ତି। ମାନେ ଦେଖନ୍ତୁ, ଇଏ ହେଲା ପଣସ। ଆଜି ପଣସର ରେସିପି କରାହେବ, ତ ଆପଣମାନେ ନିହାତି ଭଲ ଲାଗିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ପଣସ ତରକାରୀ। ଗୁଲୁ ବାବା କାଟି ଦେଉଛନ୍ତି। ଆଉ ଯେଉଁ ମାଉସୀ ଦେଇଥିଲେ, ଏମିତି ଚେକି ଚେକି କରି ତ ଦେଇଦେଇଥିଲେ, ବହୁତ ବଢ଼ିଆ। ତ କେବେଠୁ ପଣସ ଆଣା ହେଇନଥିଲା। ଆଉ ମୋ ଗୁଲୁ ସେଇଠି ବସିକି ହଇରାଣ କରୁଛି, ଗାଡ଼ି ପକେଇ ଦେଉଛି, ତାପରେ ଯାଇକି ମୋତେ କହୁଛି ଗାଡ଼ି ଗୋଡ଼ରେ ପଡ଼ିଲା, ଉଠା। ଆଉ ଏଠି ଖେଳଣା ଫେଳଣା ସବୁ କେମିତି ପକେଇଛି। ଚାଲନ୍ତୁ, ଆମେ ଏବେ ପଣସ ତରକାରୀ ରେସିପି ଷ୍ଟାର୍ଟ କରିଦେବା। ତାର ଟିକେ କାରନାମା ଟିକେ ଦେଖନ୍ତୁ, ତାର ଟିକେ କାରନାମା ଦେଖନ୍ତୁ। ଆସିକି କରିଛି ଏମିତିଆର ତ 10ଟା କି 15ଟା ହବ ଭାଙ୍ଗିଲାଣି। ଆଁ ଶୋଇଛି। ତ ଦେଖନ୍ତୁ, ପଣସ କଟା ହେଇସାରିଛି ଆମର। ଏବେ ହେଇଗଲା ଆମର ଆଳୁ ଆଉ ପଣସ, ଏବେ ମୁଗ ଦେଇକି ତରକାରୀ ହେବ। ତ ଚାଲନ୍ତୁ, କେମିତି ବନା ହେଉଛି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ଗୁଲୁଟା ଟିକେ ଦୁଷ୍ଟ ହେଉଛି। ଆଶୀର୍ବାଦ କରନ୍ତୁ ଟିକେ, ଦୁଷ୍ଟ ତ ହେଉଛି, ଟିକେ ଶାନ୍ତ ହେଇଯିବ। ଆଉ ପଣସକୁ ଟିକେ ଲୁଣ ଦେଇକିରି ଆମେ ଟିକେ ସିଝା ବସେଇ ଦେଇଛୁ ଆଳୁକୁ ଆଉ ପଣସକୁ। ତ ଚାଲନ୍ତୁ ଘୋଡ଼େଇ ଦେବା ଟିକେ। ଟିକେ ସିଝା ହେଉଛି। ମୁଁ ମସଲା ପାଇଁ ଯୋଗାଡ଼ି ଦେଇଛି ଟିକେ କଞ୍ଚା ଲଙ୍କା, ଟିକେ ରସୁଣ ଆଉ ଟିକେ ଜିରା, ଟିକେ ଅଦା, ଟିକେ କଞ୍ଚା ଲଙ୍କା। ମାନେ ଆମର କଞ୍ଚା ଲଙ୍କା ବଟାଯାଏ, କିନ୍ତୁ ଶୁଖିଲା ଲଙ୍କା ବି ବାଟି ପାରିବ। ଆଉ ହେଲା ନଡ଼ିଆ ଟିକେ ଅଛି, ତ ମୁଁ ନଡ଼ିଆ ମିଶାଇଦେଲି। ଆମ ଘରେ ତ ମୁଁ ଗୁଲୁ ପାଇଁ ସେଲେକ୍ ବନା ହେଉଛି, ତ ଟିକେ କାଜୁ ବାଦାମ ଅଛି, ସେଥିପାଇଁ ବୋଲି ଟିକେ ଅଧିକା ଟେଷ୍ଟି ପାଇଁ ବୋଲି ମିଶାଇ ଦେଇଛି। ଆପଣମାନେ ନିହାତି ନ ମିଶାଇଲେ ବି ଚଳିବ, ଖାଲି ଅଦା, ରସୁଣ, ଜିରା, ଲଙ୍କା ବାଟିକି ଚଳେଇ ପାରିବେ। କିନ୍ତୁ ମୁଁ ଟିକେ ଟିକେ ମିଶାଇ ଦେଇଛି ଅଧିକା ଟେଷ୍ଟି ପାଇଁ। ରସୁଣ ଟିକେ ସବୁ ପ୍ରକାର ଟିକେ ମିଶାଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଟିକେ ମିଶାଇଦେବା। ମସଲା ରେଡ଼ି। ପଣସକୁ କାଢ଼ି ଦେଇଛି, ପଣସ ଆଳୁକୁ ସିଝାକି ମୁଁ କାଢ଼ିକି ନିଗାଡ଼ିକି ରଖିଦେଇଛି। ମୁଁ ଆମର ଦେଶୀ ମୁଗକୁ ଟିକେ ଭାଜି ଦେଉଛି। ତାପରେ ମୁଁ ଏଥିରେ ଡାଲି ଫୁଟଣ କରିବି, ତ ଭାବିଲି ଏଇଥିରେ ଭାଜିଦେବି, ଭଲ ହେବ। ଆଉ ଏଇଥିରେ ଯେ ମୁଁ ଅଲରେଡ଼ି ତେଲ ପକାଇ ନେଇଛି, ଗରମ ଗରମ କରେଇକୁ ଗରମ କରିଦେଉଛି ଆଉ ଟିକେ ଫୁଟଣ ଦେଇଦେବା। କୁଆଡ଼େ କାମ କଲେ ଜଲ୍ଦି ଜଲ୍ଦି ହେଇଯାଏ, ଏକୁଟିଆ ନା, କ'ଣ କରିବା। ଦେଶୀ ଖାଇବା ହେଲା କି, ଦେଶୀ ଫୁଡ଼୍ସ ଭଲ ଲାଗେ, ଏମିତି ବନାନ୍ତୁ। ସୋରିଷ ଟିକେ ଦେଇ ଫୁଟଣ ହେଇଗଲାଣି, ଆମେ ଟିକେ ପିଆଜ ଦେଇ ମୁଗ ହେଇଗଲାଣି, ପାଣିରେ ଭିଜେଇ ଦେବା, କାହିଁକିନା ତାର ଗୁଡ଼ି ଥିଲେ ବାହାରେ ଯିବ। ଆମେ ପାଣିକି ପକାଇବା, ନହେଲେ ଗୁଡ଼ି ବାଜିବ। ସାଙ୍ଗମାନେ, ଏଥିରେ ଡାଲି ଫୁଟଣ, ଏଥିରେ ଯେ ମୋର ଟିକେ ମସଲା କରିଦେବା, କାହିଁକିନା ମୁଁ ଟିକେ ପିଆଜଟା ଟିକେ ଅଳ୍ପ ଟିକେ ମୋର ଖଡ଼ଖଡ଼ ହେଇଗଲା, କାହିଁକିନା ମୋ ଗୁଲୁ ସେପଟେ ବୁରାଳି କଲା, ତ କ'ଣ ବୋଲି ମୁଁ ଦୌଡ଼ି ଗଲି ହେରି ଆସିକି। ସେ ଗୋଟେ ବୁଡ଼ୁ ବୁଡ଼ି ଆଣିଥିଲା, ମୁଁ କାଢ଼ିକି ଆସିଲି, କ'ଣ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଲଙ୍କାଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ ଅଳ୍ପ, କାହିଁକିନା ଆମର କଞ୍ଚା ଲଙ୍କା ବଟା ହେଉଛି। ଆଉ ଟିକେ ସୋରିଷ ଦେଇ ଦେଇଛି, ଖାଲି ଟିକେ କଲର୍ ପାଇଁକି ଟିକେ ନାଲି କଲର୍ ଦେଇ ଦେଇଛି, ମାନେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବି ବୋଉ ଆଣି ଦେଇଥିଲା ବୋଧେ ନା କି? ଲଙ୍କାଗୁଣ୍ଡ ବି ମୋ ବୋଉ ଆଣି ଦେଇଥିଲା, ହଳଦୀ ଗୁଣ୍ଡ ବି ମୋ ବୋଉ ଆଣି ଦେଇଥିଲା, ସୋରିଷ ବି ମୋ ବୋଉ ଆଣି ଦେଇଥିଲା, ଖାଲି ଆମେ ଜିରା କହିଗଲେ କହିଦେଲେ ବି ବାପ ଘରୁ ଆଣିଛି ବୋଲି ଟିକେ ବାଧିଯିବ ଗୋଟେ ଲୋକ। ଏବେ ଆମର ଟିକେ ମସଲା ଖଡ଼ା ହେଇଗଲାଣି, ଆଳୁକୁ ପଣସକୁ ଦେଇଦେବା, ଭାଜିଦେବା। ତା ଭିତରେ ମୁଁ ମୁଗକୁ ଟିକେ ସିଝେଇ ଦେଇଛି, କାହିଁକିନା ଏପଟେ ମୋର ତରକାରୀ ଜଲ୍ଦି ହେବାର ଅଛି, ନହେଲେ ଗୁଲୁ ବାବା କାମକୁ ଯିବି କାମକୁ ଯିବି ହେବେ। ସେଥିପାଇଁ ମୁଁ ମୁଗକୁ ସିଝେଇକି ବି ତରକାରୀ ଦେଇଦେବି, ଜଲ୍ଦି ହେଇଯିବ। ଆପଣମାନେ ଯଦି ଚାହିଁବେ ଆ ଦେହରେ ମାନେ ପଣସକୁ ନ ସିଝେଇକି ଆଉ ମୁଗକୁ ନ ସିଝେଇକି ବି ସେମିତି କଞ୍ଚାରେ ଯଦି କରିପାରିବେ, ବାଇଗଣ, ଆଳୁ, ସାରୁ ସବୁ ପ୍ରକାର ଦେଇକି କରିପାରିବେ। ଚାଲନ୍ତୁ, ଆମେ ତ ଆଜି ଏମିତି ରେସିପି ବନେଇଲେ ଆଉ ଗୋଟେ ଦିନ ମାନେ ପଣସ ଆଣିବି ଆଣିବି କହୁଥିଲି, କିନ୍ତୁ ଯେଉଁ କହୁନାହାନ୍ତି ଆଶା ଥିଲା, ଆଶାଟା ସେ ମାଉସୀ ପୂରଣ କରିଦେଲେ, ଦେଇଦେଲେ ମୋତେ। ଆଉ କ'ଣ, ପାଣି ସିଝେଇଥିଲେ ଟିକେ କମ୍ ପାଣି ଦେବେ, ଆଉ ଯଦି ନ ସିଝେଇଥିବେ ଅଧିକା ପାଣି ଦେବେ, କାହିଁକିନା ପଣସଟା ସିଝିବ। ଏବେ ଟିକେ ଘୋଡ଼େଇ ଦେବା। ଏତିକି ମୁଁ ପାଣି ଦେଇଛି, ଘୋଡ଼େଇ ଦେବା ଟିକେ। କ'ଣ ଜାନୁ ସବୁ ପାଉଡ଼ର ଢାଳିକିରି କ'ଣ କଲାଣି, ଡାବାଟା ଯାକ ସରେଇଦେଲାଣି। ତା ଘରେ ଟିକେ ତ ବାଇଗଣ ଲଗେଇ ଦେଇଛି, ଟିକେ ତୋଳିକି ଆଣିଲି ଦୁଇଟା ପକେଇଦେବା। ଏଇଟା କି ଆମ କୁଜି ଆଳୁ, ଆକୁ କୁହାଯାଏ କୁଜି ଆଳୁ। ତ ଆକୁ ଟିକେ ବି କାଟି ଦେଉଛି ଦୁଇଟା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ସାରୁ, ଏଇଟା ହେଲା ବାଇଗଣ, ଟିକେ କାଟି ଦେଇଛି ଅଳ୍ପ, ପକେଇଦେବା ଏବେ ତରକାରୀରେ। ତାପରେ ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ ମୋର ଟିକେ ଚାଲନ୍ତୁ, ମୋର ମୁଗ ସିଝା ଟିକେ ହେଇଯାଇଛି, ଆଉ ଅଳ୍ପ ଟିକେ ନେଇକିରି ପକେଇଦେବା, କାହିଁକିନା ଏଥିରେ ଅଳ୍ପ ସିଝିଯିବ ଆମର ହେଇଯିବ। ସାଙ୍ଗମାନେ, ଏବେ ମୁଗ ଆଧିରେ ଆଉ ଅଳ୍ପ ସିଝିଗଲେ ହେଇଯିବ, କାହିଁକିନା ଅଳ୍ପ ସିଝି ଯାଇଛି। ତ ତରକାରୀ ଏବେ ପୁରା ଟେଷ୍ଟ ବେଷ୍ଟ ହେବ। ତାପରେ ଆମେ ଦେଇଦେବା ଲୁଣ, ମସଲା ଗୁଣ୍ଡ ଜାଣିଛନ୍ତି ଏଭରେଷ୍ଟର। ପରିବା କାଟିବ ଟିକି ଟିକି କରି, ମସଲା ବାଟିବ ଅଠା, ଜାଳ ଜାଳୁଥିବ ଦେଖି ଦେଖି କରି, ତରକାରୀ ଲାଗିବ ମିଠା। ଏବେ ଘୋଡ଼େଇ ଦେବା ଆମେ, ତରକାରୀ ହେଲେ ଚିକେନ ମସଲା ପକେଇଦେବା। ତାପରେ ମୁଁ ତରକାରୀରୁ ଦେଖିକିରି ଜାଣିପାରୁଥିବେ କେତେ ଟେଷ୍ଟି ହେଇଯାଇଥିବନି ତରକାରୀ ପୁରା। ପଣସ ତରକାରୀ, ଦେଶୀ ମୁଗ ଦିଆ ପଣସ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ମାନେ ଦେଖୁଥିବେ ତା ଟେଷ୍ଟ କେତେ ସୁନ୍ଦର। ଦେଶୀ ଫୁଡ଼୍ସଟି ଦେଖନ୍ତୁ, ଆମର ଟିକେ ଘର ହେଇଯାଉ, ମାନେ ଆମର ନିଜର ବୋଲି ଘର ଟିକେ ହେଇଯାଉ। ଆପଣମାନେ ନିହାତି ଆସିବେ। ତ ଚାଲନ୍ତୁ, ପୁରା ରେଡ଼ି। ଚାଲନ୍ତୁ ଟେଷ୍ଟି କରିବା। ପୂଜା ଫାଷ୍ଟ ପୂଜା କରିଯିବା। ପୂଜା କାମ ସରିଯାଇଛି। ପ୍ରଭୁଙ୍କ ପାଖରେ ଏତିକି କୋଟି କୋଟି ପ୍ରଣାମ କି ସବୁବେଳେ ଭଲ। ସାଙ୍ଗମାନେ, ପଣସ ତରକାରୀ କେମିତି ସ୍ୱାଦ ହେଇଛି, ବଢ଼ିଆ ଲାଗୁଛି ନା?